ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହ ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ଧନୁ ରାଶିରେ, ରବି ମକର ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 26 ତାରିଖ, ସମ୍ବତ 2079, ସାଲ 1430, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମକର ମାସ, ମାଘର ମାସର ଶୁକ୍ଳପକ୍ଷ, ଶୁକ୍ରବାର, ଦିବା 10 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି, ପରେ ଷଷ୍ଠୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ବାଳବ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 44 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 38 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 59 ମିନିଟ୍ରୁ ପ୍ରାତଃ 5 ଘଟିକା 51 ମିନିଟ୍। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 49 ମିନିଟ୍ରୁ ଦିବା 12 ଘଟିକା 32 ମିନିଟ୍। ଆଜିର ରାହୁକାଳ ଦିବା 1 ଘଟିକା 32 ମିନିଟ୍ରୁ ଦିବା 2 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଖର୍ଚ୍ଚ ବୃଦ୍ଧି, ବୃଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ପରେ ପରିସ୍ଥିତି ପାଇଁ ବିଚଳିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ବାଦବିବାଦ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା, ବୃତ୍ତି ବ୍ୟବସାୟରେ ଲାଭ, ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବୃଷ, ଆମଦାନୀରେ ବୃଦ୍ଧି ହେବ, ବୃତ୍ତି ବ୍ୟବସାୟରେ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଆଳସ୍ୟ ବ୍ୟସନରେ ସମୟ କଟିବ। ପାରିବାରିକ କ୍ଷେତ୍ରରେ ଆନନ୍ଦ ଉଲ୍ଲାସରେ କଟିବ। ଲମ୍ବା ଯାତ୍ରା ବନ୍ଦ ହେବ। ଘରେ ବସି ବସି ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ହାସଲ କରିବେ। ମିଥୁନ, ଅନାୟାସରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଗିଡ଼ି ଯାଉଥିବା କାର୍ଯ୍ୟ ସାଧିତ ହେବ। ଚିନ୍ତାରୁ ମୁକ୍ତି ମିଳିବ। ପିତାମାତାଙ୍କର ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଜୀବନସାଥୀଙ୍କ ପକ୍ଷରୁ ମଧୁର ବ୍ୟବହାର ମିଳିବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କର୍କ, ସମୟ ଅନୁକୂଳ, ମାନ ସମ୍ମାନ, ସମାଜରେ ମାନ ସମ୍ମାନ ଲାଭ, ଆର୍ଥିକ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା, ବୃତ୍ତି ବ୍ୟବସାୟରେ ସଫଳତା, ମନ ପ୍ରସନ୍ନ ରହିବ। ବନ୍ଧୁମାନଙ୍କଠୁ ଉପହାର କିଛି ଲାଭ କରିପାରନ୍ତି। ଗୁରୁଜନମାନଙ୍କର ସହଯୋଗ ମିଳିବ। ସେମାନଙ୍କଠୁ ଆଶୀର୍ବାଦ ମଧ୍ୟ ମିଳିବ। ବିଦେଶ ଯାତ୍ରାରେ ସଫଳତା ହାସଲ କରିବେ। ଧାର୍ମିକ ଯାତ୍ରାରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ସୁଖ ଅନୁଭବ ହେବ। ବିଦ୍ୟାର୍ଥୀ ସଫଳତାରେ ଆନନ୍ଦିତ ହେବେ। ସିଂହ, ଯାନବାହନ ଚଳାଚଳରେ ଏବଂ ସଡ଼କ ପଥରେ ସାବଧାନ ରୁହନ୍ତୁ। ଦୁର୍ଘଟଣାର ଭୟ ରହିଛି। ଧନ ନିବେଶ ଚିନ୍ତା କରି କରନ୍ତୁ। ଜୀବନସାଥୀ ସହିତ ତାଳମେଳ ଠିକ୍ ରଖନ୍ତୁ। ବାଦ ବିବାଦ ସୃଷ୍ଟି ହୋଇପାରେ। ଅଶୁଭ ସମାଚାର ବ୍ୟଥିତ କରିବ। ବିଦ୍ୟାର୍ଥୀ ସନ୍ତୁଳନ ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କନ୍ୟା, ବୃତ୍ତି ବ୍ୟବସାୟରେ ନୂତନ ଚିନ୍ତାଧାରା ଉଦ୍ଭାସିତ ହେବ। ସଫଳତା ମଧ୍ୟ ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ, ଜୀବନସାଥୀଙ୍କ ସହଯୋଗ ମିଳିବ। ମହିଳାଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରି ଆନନ୍ଦିତ ହେବେ। ଖାଦ୍ୟ ପାନୀୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ତୁଳା, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ପରିଶ୍ରମରେ ସଫଳତା ପାଇ ଆନନ୍ଦ ଅନୁଭବ କରିବେ। ପରିବାରରେ ଥିବା ସମସ୍ୟା ଦୂର ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ମୁଖ୍ୟତଃ ସଫଳତା ଲାଭ କରିବେ। ଧୀରେ ଧୀରେ ପରିସ୍ଥିତିର ସୁଧାର ଆସିବ। ବିଛା, ଅନାୟାସରେ କାର୍ଯ୍ୟ କ୍ଷେତ୍ରରେ ସଫଳତା ଲାଭ କରି ଆନନ୍ଦିତ ହେବେ। ପାରିବାରିକ ଓ ସାମାଜିକ ଅନୁଷ୍ଠାନରେ ଯୋଗଦାନ କରିବେ। ଲମ୍ବା ଯାତ୍ରାରେ ସଫଳତା ହାସଲ କରିବେ। ଖେଳକୁଦରେ ସଫଳତା ଲାଭ ହେବ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଧନୁ, ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ମିଳିବ। ପରିବାର ସହିତ ସମୟ କଟାଇବେ। ପରିବାର ସହିତ ହସ ଖୁସିରେ ସମୟ ବିତିବ। ପରିବାରର ଛୋଟ ବଡ଼ ସଦସ୍ୟଙ୍କ ସହିତ ମନୋରଞ୍ଜନ କରିବା ସହିତ ଆବଶ୍ୟକ ବିଷୟରେ ବିଚାର ବିମର୍ଶ କରିପାରନ୍ତି। ଘର ପ୍ରତି କିଛି ବସ୍ତୁ କ୍ରୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଖାଯାଏ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀ ଆନନ୍ଦ ଅନୁଭବ କରିବେ। ମକର, ଆରାମରେ ସମୟ କାଟି ନିଜର ଆଳସ୍ୟ ଦୂର କରିବେ। ଘରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଭଲ ସଫଳତା ହାସଲ କରିବେ। ଉତ୍ତମ ନିର୍ଣ୍ଣୟ ମନକୁ ପ୍ରସନ୍ନ କରାଇବ। ନୂତନ କାର୍ଯ୍ୟ ନିମନ୍ତେ ଚିନ୍ତା କରିପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। କୁମ୍ଭ, ଧୈର୍ଯ୍ୟ ଓ ସାହସର ସହିତ କଠିନ କାର୍ଯ୍ୟ ଅନାୟାସରେ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ। ଯାତ୍ରାରେ ସଫଳତା। ଯାନବାହନ କ୍ରୟ ବା ବଡ଼ ଖର୍ଚ୍ଚ କରିବାକୁ ମନସ୍ଥ କରିଛନ୍ତି, ବିଚାର କରି କାର୍ଯ୍ୟ କରନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରଖିବାକୁ ପ୍ରୟାସ କରନ୍ତୁ। ସମସ୍ତ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ଚିନ୍ତାଧାରାରେ କାର୍ଯ୍ୟ କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ପାଇବେ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରିବେ। ସମୟ ଜାତକଙ୍କ ପାଇଁ ଅନୁକୂଳ ଓ ପ୍ରସନ୍ନତାଦାୟକ। ସମାଜରେ ମାନ ସମ୍ମାନର ଲାଭ। ଆର୍ଥିକ କ୍ଷେତ୍ରରେ ଲାଭ। ଜୁଆ ଲଟେରୀରେ ଲାଭଦାୟକ ପରିସ୍ଥିତି। କାର୍ଯ୍ୟକ୍ଷେତ୍ରରେ ସଫଳତା। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଏହା ଥିଲା ଆଜିର 12ଟି ଯାକ ରାଶିର ରାଶିଫଳ। ଜୟ।